ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଜାଣିବା ମେ ମାସ କର୍କଟ ରାଶି ପାଇଁ କେଉଁ ପ୍ରକାର ଫଳ ପ୍ରଦାନ କରିବ। ଏଥିରେ ଆପଣଙ୍କ overall guidance, career guidance, love ଏବଂ ହେଲ୍ଥ ବିଷୟରେ ମଧ୍ୟ ଆପଣଙ୍କୁ ଗାଇଡାନ୍ସ ମିଳିଯିବ। ରିଡ଼ିଂସର କିଛି ବି ପଜିଟିଭ୍ ଏନର୍ଜି ନିଜ ଲାଇଫ୍ରେ କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଚାଲନ୍ତୁ ଦେଖିନେବା ଆପଣଙ୍କ ପାଇଁ ଓଭରଅଲ୍ ମେ ମାସ କେଉଁ ପ୍ରକାର ଫଳ ପ୍ରଦାନ କରିବ। ଆପଣଙ୍କ ପାଇଁ ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି, କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ତା ସହିତ ୱାନ୍ସର ମଧ୍ୟ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ମେ ମାସ କେଉଁଠି ନା କେଉଁଠି ବହୁତ କର୍ମ ଓରିଏଣ୍ଟେଡ଼ ରହିଯିବ। ଆପଣ ଚାହିଁବେ କି ମୋ ଲାଇଫ୍ରେ କିଛିଟା ଟାସ୍କ ଅଛି, କିଛିଟା ଟାର୍ଗେଟ୍ ଅଛି, କି ମୋ ଫ୍ୟାମିଲି ପାଇଁ ମୋତେ ଏ କାମ କରିବାର ଅଛି, ମୋ ଲଭ୍ଡ ୱାନ୍ ପାଇଁ ଏ କାମ କରିବାର ଅଛି, ମୋ କ୍ୟାରିୟର ପାଇଁ ଏ ଜିନିଷ ଆଚିଭ୍ କରିବାର ଅଛି। ତ ଆପଣଙ୍କ ମାଇଣ୍ଡରେ ଏଇ ଜିନିଷ ହିଁ କଣ୍ଟିନ୍ୟୁସ୍ ଚାଲି ରହିବ କି ମୁଁ କେମିତି ମୋ ଟାର୍ଗେଟଟା ପୁରା କରିବି। ଏଥିସହିତ କ୍ୟାରିୟର ଜେନେରାଲି ଆମେ ଓଭରଅଲ୍ କାର୍ଡ଼ରୁ କହିବା କି ଆପଣଙ୍କ ମାଇଣ୍ଡ ଓଭରଅଲ୍ ଏ ମାସ ଆପଣଙ୍କ କ୍ୟାରିୟର ଡିରେକ୍ସନ୍ ଆଡ଼କୁ ହିଁ ନେବ। ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି ଯେହେତୁ, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଆପଣଙ୍କ କ୍ୟାରିୟର ଯେଉଁଟା ଆପଣ ଟାର୍ଗେଟ୍ ରଖୁଛନ୍ତି, କଷ୍ଟ ବହୁତ ଆସିବ। ମେ ବି ଆପଣ ବିଜନେସମ୍ୟାନ୍ ହେଇଥିବେ, ଜବ୍ ହୋଲ୍ଡର ହେଇଥିବେ, ହାଉସ୍ ୱାଇଫ୍ ହେଇଥିବେ, କିଛି ଗୋଟେ ଡ୍ରିମ୍ ଆପଣ ଆଚିଭ୍ କରିବାକୁ ଚାହୁଁଛନ୍ତି, ତାକୁ ନେଇକି କଷ୍ଟ ତ ଡେଫିନେଟଲି ଆସିବ। ବଟ୍ ଆପଣ ନିଜ ଚେଷ୍ଟା କରିବା କେବେ ବନ୍ଦ କରନ୍ତୁ ନାହିଁ, କାହିଁକିନା ଥ୍ରୀ ଅଫ୍ ୱାନ୍ସ ସବୁବେଳେ ଇଣ୍ଡିକେଟ୍ କରେ କି ଠିକ୍ ଅଛି, କଷ୍ଟ ତ ଅଛି, କଷ୍ଟ ତ ଆପଣଙ୍କୁ ଦେବ, କିନ୍ତୁ ତା ସହିତ ଆପଣ ଚାହୁଁଥିବା ଆପଣଙ୍କ ଡ୍ରିମ୍କୁ ମଧ୍ୟ ଫୁଲଫିଲ୍ କରେଇବ। ଏଥିସହିତ କିଙ୍ଗ ଅଫ୍ କପ୍ସର ମଧ୍ୟ କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କି ଇମୋସନାଲ୍ ତ ନିହାତି ରହିବେ। କୌଣସି ଗୁଡ୍ ନ୍ୟୁଜ୍ ମିଳିବା ଦ୍ୱାରା କି କିଛି କାହାର ଆଚିଭମେଣ୍ଟ ହଉ କି ଆପଣଙ୍କର ବହୁତ ଦିନରୁ ୱେଟ୍ କରିଥିବା ଗୋଟେ ଆଶା ଫୁଲଫିଲ୍ ଦ୍ୱାରା ହଉ, କିଛି ଛୋଟ ଜିନିଷରୁ ମେ ବି ଆପଣଙ୍କୁ କିଛିଟା ଖୁସି ମିଳିଯାଇପାରେ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଆପଣ ରିଡ଼ିଂସର କିଛି ବି ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଆପଣଙ୍କ ପାଇଁ ବର୍ତ୍ତମାନ ଦେଖିବା କି ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆପଣଙ୍କ ପାଇଁ କ'ଣ ଆସୁଛି। ଆପଣଙ୍କ ପାଇଁ ଲେଖା ହେଇଛି କି total crossing, long life and good health। ଏଥିସହିତ ଆପଣଙ୍କୁ ଆସିଛି କି rewards, hope, ward of black magic। ଏଠି ଜେନେରାଲି ଆପଣଙ୍କ କାର୍ଡ଼ସ୍ ହିଁ ଯେମିତି କହିଲେ କି କିଛି ଗୋଟେ ମେ ବି ଆପଣଙ୍କ ଲାଇଫ୍ରେ ଆଚିଭମେଣ୍ଟ ଆସିପାରେ, କିଛି ଗୋଟେ ବହୁତ ଦିନର ମେ ବି ଗୋଟେ ଇମୋସନାଲ୍ ଭିକ୍ଟ୍ରି ଆପଣଙ୍କ ଲାଇଫ୍ରେ ହେବାର ଇଣ୍ଡିକେସନ୍ ଅଛି। ବର୍ତ୍ତମାନ ଆପଣଙ୍କ ପାଇଁ ଦେଖିନେବା କି ଲଭ୍ ଗାଇଡାନ୍ସ କାର୍ଡ଼, ଲଭ୍ ବା ପାର୍ଟନରସିପ୍ ବିଜନେସ୍ ଆପଣଙ୍କ ପାଇଁ ମେ ମାସ କେଉଁ ପ୍ରକାର ଫଳ ପ୍ରଦାନ କରିବ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଆପଣଙ୍କ ପାଇଁ ନାଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଟୁ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ୱାର୍ଲଡ କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ଆପଣ ପାର୍ଟନରସିପ୍ ବିଜନେସ୍ରେ ଯଦି ଅଛନ୍ତି, ଗ୍ରୋଥ୍ ହେବାର, ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ମଧ୍ୟ ଅଛି। ଏବଂ ଯେଉଁମାନେ ସ୍ପେସିଫିକାଲି, କାହିଁକିନା ଆପଣଙ୍କର ପାର୍ଟନରସିପ୍ ବା ଲଭ୍ ଗାଇଡାନ୍ସର ରିଡ଼ିଂ ଚାଲିଛି, ତା ସହିତ ଟୁ ଅଫ୍ କପ୍ସର କାର୍ଡ଼ ଆସିଛି, ଗୋଟେ ବହୁତ ହିଁ ମାନେ ପଜିଟିଭ୍ ଭାଇବ୍ସ ଏଇଟା ଆପଣଙ୍କୁ ଦେବ। ଆପଣ ନିଜର ଲଭ୍ଡ ୱାନ୍ଙ୍କ ଠାରୁ କୌଣସି ପ୍ରକାର ମେଣ୍ଟାଲ ସପୋର୍ଟ ପାଇପାରନ୍ତି କି ଯେଉଁମାନେ ଗୋଟେ ପାର୍ଟନରସିପ୍ ବିଜନେସ୍ ମଧ୍ୟ ଷ୍ଟାର୍ଟ କରିବାକୁ ଚାହୁଁଥିଲେ, ଆପଣଙ୍କୁ ସେଇ ରିଗାର୍ଡ଼ିଂ ମଧ୍ୟ କୌଣସି ପ୍ରକାର ପଜିଟିଭ୍ ରେଜଲ୍ଟ ମିଳିପାରେ। ଯେଉଁମାନଙ୍କର ପାର୍ଟନରସିପ୍ ବିଜନେସ୍ର ପଇସା ଅଟକି ଯାଇଥିଲା, ସେମାନେ ମଧ୍ୟ ରିକଭରି ପାଇଁ ଟ୍ରାଏ କରନ୍ତୁ, ପଜିଟିଭ୍ ରେଜଲ୍ଟ ମିଳିବ ଏବଂ କୌଣସି ପ୍ରକାର ଖୁସି କୁହନ୍ତୁ, ଭିକ୍ଟ୍ରି କୁହନ୍ତୁ, ଆପଣଙ୍କୁ ମିଳିବାର ଚାନ୍ସେସ୍ ଅଛି। ବର୍ତ୍ତମାନ ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ଼ ଚେକ୍ କରିନେବା। ଆପଣଙ୍କ ପାଇଁ କାର୍ଡ଼ ଆସିଛି, "You may not always understand why certain things are happen. However, there is always a higher purpose to the events in your life. Through turmoil, a blessing will soon be revealed." ଏଠି କାର୍ଡ଼ ଆସୁଛି କି ବେଳେବେଳେ ଏମିତି କିଛି ଆପଣଙ୍କ ଲାଇଫ୍ରେ ଇନସିଡେଣ୍ଟ ହୁଏ, ଯାହାର କାରଣ ଆପଣ ଜାଣିନଥାନ୍ତି। ଟାଇମ୍ ସହିତ ଯାଆନ୍ତୁ, କିଛି ପଜିଟିଭ୍ ହେଉଛି, ନେଗେଟିଭ୍ ହେଉଛି, ଟାଇମ୍ ଉପରେ ଛାଡ଼ନ୍ତୁ କି ଟାଇମ୍ ସବୁତକ ଜିନିଷ ହିଲ୍ କରିଦେବ ଏବଂ ଆପଣଙ୍କ ପାଇଁ ବହୁତ ହିଁ ଭଲ ପଜିଟିଭ୍ କାର୍ଡ଼ ଆସିଛି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ବର୍ତ୍ତମାନ ଆପଣଙ୍କ ପାଇଁ ହେଲ୍ଥ ପାଇଁ ଚେକ୍ କରିନେବା କି ଆପଣଙ୍କ ପାଇଁ ହେଲ୍ଥ ପାଇଁ କ'ଣ ଗାଇଡାନ୍ସ ରହୁଛି। ଆପଣଙ୍କ ପାଇଁ ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଚାରିଅଟ୍ର କାର୍ଡ଼ ଆସିଛି, ବଟ୍ ଫାଇଭ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ମେ ମାସର ପ୍ରଥମ ଯଦି ଆମେ କହିବା 1ରୁ 10 କୁହନ୍ତୁ ଏବଂ 10ରୁ 20 ଆପଣଙ୍କ ପାଇଁ ଠିକ୍ଠାକ୍ ନ୍ୟୁଟ୍ରାଲ୍ ରହିବ। 1ରୁ 10 ଯଦି କଥା ଆମେ କନସିଡର କରିବା, ହେଲ୍ଥ ରିଗାର୍ଡ଼ିଂ କିଛି ଗୋଟେ ଆପଣଙ୍କର ରୋଗରୁ ଟିକେ ଆପଣଙ୍କୁ ଉପଶମ ମିଳିପାରେ। କିଛି ନିଜ ହେଲ୍ଥ ପାଇଁ ଆପଣ କିଛି ଷ୍ଟେପ୍ ନେବାକୁ ଚାହୁଁଥିଲେ, ଆପଣଙ୍କୁ ସେଇଟା ମଧ୍ୟ ପଜିଟିଭ୍ ରେଜଲ୍ଟ ଆଣିପାରେ। କିନ୍ତୁ 10ରୁ 20 ଯେତେବେଳେ ଆସିବ, ଆପଣଙ୍କୁ ସେଇ ଟାଇମ୍ ପିରିୟଡ଼ରେ ଟିକେ କେୟାରଫୁଲ୍ ରହିବାର ଅଛି, କାହିଁକିନା କିଛି ଗୋଟେ ଡିସବାଲାନ୍ସ ତ ହେବ, ବଟ୍ ଆପଣ ନିଜେ ଯଦି ମାଇଣ୍ଡରୁ କ୍ଲିୟର ଥିବେ କି ନାଇଁ, ମୋ ଦେହରେ ଏଇଟା ପ୍ରୋବ୍ଲେମ୍ ହେଇଛି କି ମେ ବି ଆପଣ କୌଣସି ଜିମ୍ ଜଏନ୍ କରିବା କଥା ଭାବୁଥିବେ, ଆପଣଙ୍କୁ ଟାଇମ୍ ହେଉନଥିବ, କିଛି ମେଡ଼ିସିନ ଷ୍ଟାର୍ଟ କରିବା କଥା ଭାବୁଥିବେ, ଆପଣଙ୍କୁ ଡକ୍ଟରଙ୍କୁ କନସଲ୍ଟ କରିବାକୁ ଟାଇମ୍ ହେଉନଥିବ, କିଛି ଗୋଟେ ଡିସବାଲାନ୍ସ ଡେଫିନେଟଲି ଆପଣଙ୍କ ଲାଇଫ୍ରେ ଆସିବ। ବଟ୍ ପଜିଟିଭ୍ କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଆପଣ ଯଦି ନିଜ ମାଇଣ୍ଡରୁ ଟାର୍ଗେଟ୍ କରିବେ କି ନାଇଁ, ମୋତେ ଏଇଟା କରିବାର ଅଛି, ଡେଫିନେଟଲି ଆପଣ ସେଇଟା କରିଦେବେ। ବଟ୍ ଆପଣଙ୍କୁ 20 ପରଠାରୁ ଟିକେ ନିଜ ହେଲ୍ଥ ରିଗାର୍ଡ଼ିଂ କେୟାରଫୁଲ୍ ହେବାର ଅଛି। ଯଦି ଆପଣ କୌଣସି ଡକ୍ଟର ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, କୌଣସି ହେଲ୍ଥ ରିଗାର୍ଡ଼ିଂ ଜଏନ୍ କରିବାକୁ ଚାହୁଁଛନ୍ତି, 20 ତାରିଖ ପୂର୍ବରୁ ହିଁ କାମ ସାରି ଦିଅନ୍ତୁ, କାହିଁକିନା ଆପଣ ଗୋଟେ ଖର୍ଚ୍ଚାନ୍ତ ହେବାର ମଧ୍ୟ ଇଣ୍ଡିକେସନ୍ ଆସୁଛି। ଟ୍ରାଭେଲିଂ ଯୋଗୁଁ ଟାୟାର୍ଡ଼ନେସ୍ ମଧ୍ୟ ଆପଣଙ୍କର ରିଫ୍ଲେକ୍ସନ୍ ଆସୁଛି। ବର୍ତ୍ତମାନ ଦେଖିନେବା କି ଆପଣଙ୍କ କ୍ୟାରିୟର ରିଗାର୍ଡ଼ିଂ କ'ଣ ଆପଣଙ୍କ ପାଇଁ ଗାଇଡାନ୍ସ ଆସୁଛି। ଆପଣଙ୍କ ପାଇଁ ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି, ମୁନ୍ କାର୍ଡ଼ ଆସୁଛି ଏବଂ ତା ସହିତ ପେଜ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସୁଛି। ଟିକେ କେୟାରଫୁଲ୍ ରହିବା ଦରକାର ନିଜ କ୍ୟାରିୟରକୁ ନେଇକି ମେ ମାସରେ। ପ୍ରଥମେ ଯଦି ଆମେ 1ରୁ 10 ତାରିଖ ବିଷୟରେ କହିବା, କଷ୍ଟ ବହୁତ ଆପଣଙ୍କୁ ପଡ଼ିବ। କିଛି ଗୋଟେ ହେଭି ବର୍ଡ଼ନ୍ ଆପଣଙ୍କ ଉପରେ, ଏକ୍ସଟ୍ରା ୱାର୍କ କୁହନ୍ତୁ, କୌଣସି ଏକ୍ସଟ୍ରା କାମ ହାତକୁ ନେଉଛନ୍ତି, ଏକ୍ସଟ୍ରା ଟାସ୍କ ଆପଣଙ୍କୁ ନେଉଛନ୍ତି, ଏମିତି କୌଣସି ପ୍ରକାର ଜିନିଷ ଆପଣ ଗୋଟେ ବର୍ଡ଼ନ୍ ଜେନେରାଲି ଆମେ କହିପାରିବା କି ଆପଣଙ୍କୁ ଫିଲ୍ ହେବ। ଆପଣ ଭାବିନଥିବେ, ଗୋଟେ କିଛି ଅନୱାଣ୍ଟେଡ଼ ପ୍ରେସର ଆପଣଙ୍କ ଉପରକୁ ଆସିଯାଇପାରେ। କିନ୍ତୁ ତାପରେ ମେ ବି ଆପଣ ଯଦି ଜବ୍ ସୁଇଚ୍ କଥା ଯେଉଁମାନେ ଭାବୁଛନ୍ତି, ଟିକେ ୱେଟ୍ କରିବା ଯିବା ଦରକାର, କାହିଁକିନା ମୁନ୍ କାର୍ଡ଼ ଆସିଛି। ମୁନ୍ କାର୍ଡ଼ ଜେନେରାଲି କି ଯେଉଁମାନେ ମଧ୍ୟ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଭାବୁଛନ୍ତି, ଟିକେ ୱେଟ୍ କରିଯାଆନ୍ତୁ। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ସେମାନଙ୍କ କଥା ଅଲଗା, ବଟ୍ ଆପଣ ସ୍ପେସିଫିକାଲି ଯଦି କୌଣସି ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଟିକେ ୱେଟ୍ କରନ୍ତୁ, କାହିଁକିନା ଆପଣଙ୍କ ମୁନ୍ କାର୍ଡ଼ ସବୁବେଳେ ପାଇଁ ଦେଖାଏ କି ଆପଣ ଯେମିତି କାଲକୁଲେଟ୍ କରୁଛନ୍ତି, ଯେମିତି ଜିନିଷଟିକୁ ଦେଖୁଛନ୍ତି, ସେମିତି ନୁହେଁ। ଭିତରେ ଆଉ ଗୋଟେ ହିଡେନ୍ ମଧ୍ୟ ଅଛି, ଯେଉଁଟାକି ଆପଣ ଦେଖିପାରୁନାହାନ୍ତି। ତାକୁ ଫାଇଣ୍ଡ ଆଉଟ୍ କରିବାକୁ ଚେଷ୍ଟା କରନ୍ତୁ। ଏବଂ ମନି ମ୍ୟାଟର ରିଗାର୍ଡ଼ିଂ ମଧ୍ୟ 20 ତାରିଖ ପରେ ଆପଣଙ୍କୁ କିଛି ପ୍ରୋବ୍ଲେମରେ ପଡ଼ିପାରନ୍ତି, ତ ସେଇ ରିଗାର୍ଡ଼ିଂ ଆପଣ କେୟାରଫୁଲ୍ ହେବା ଦରକାର। ବର୍ତ୍ତମାନ ଆମେ ଆପଣଙ୍କ ପାଇଁ ଗୋଟେ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଚେକ୍ କରିନେବା। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଭସ୍ମାସୁର, ମେସେଜ ଅଫ୍ the power. ଆପଣ ଦେଖନ୍ତୁ କି ଆପଣଙ୍କ ପାଖରେ କ'ଣ ପାୱାର ଅଛି, ତାକୁ କେତେ ଆପଣ ବେଟର ୟୁଟିଲାଇଜ୍ କରିବେ। ନିଜ ପାୱାରକୁ ଆପଣ ଯଦି କାହାକୁ ସାହାଯ୍ୟ କରିପାରୁଛନ୍ତି, ଡେଫିନେଟଲି ନିଜେ ଉପରେ ପଡ଼ିକି ସାହାଯ୍ୟ କରନ୍ତୁ, ଗୋଟେ ଆପଣଙ୍କୁ ବ୍ଲେସିଂସ୍ ମଧ୍ୟ ମିଳିବ। ବର୍ତ୍ତମାନ ଆମେ ଦେଖିବା କି ଓଭରଅଲ୍ ଯଦି ଆମେ ମେ ମାସଟିକୁ ଗୋଟେ ଯଦି କହିବା, କେମିତି ଆପଣଙ୍କର ବିତିବାର ଯାଉଛି ଏବଂ ତାକୁ ବେଟର କରିବା ପାଇଁ କ'ଣ ଆପଣଙ୍କ ପାଇଁ ଗାଇଡାନ୍ସ ରହିବ। ଆପଣଙ୍କ ପାଇଁ ସୋର୍ସର କାର୍ଡ଼ ଆସିଛି ଏବଂ ଆନ୍ସର କାର୍ଡ଼ ଟୁ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ମେ ମାସରେ ସବୁ ଜିନିଷ ତ ଆପଣଙ୍କ ପାଖରେ ଥିବ, ବଟ୍ କେଉଁଠି ନା କେଉଁଠି ଆପଣ ନିଜକୁ ବହୁତ ଏକୁଟିଆ ଫିଲ୍ କରିବେ କି ମୋ ଲାଇଫ୍ରେ ଯାହା ପ୍ରୋବ୍ଲେମ୍ ଚାଲିଛି, ମୁଁ କାହାକୁ ଏ ଜିନିଷ ଏକ୍ସପ୍ରେସ୍ କରିପାରୁନି, କହିପାରୁନି, କେମିତି ସବୁ ଜିନିଷ ସର୍ଟ ଆଉଟ୍ ହେବ, କେମିତି ଏ ଦିନ ତକ ପାର ହେବ, ଏମିତି ଆପଣଙ୍କ ମାଇଣ୍ଡ ସେଟ୍ ହେବ। ବଟ୍ ସବୁବେଳ ପାଇଁ ଆପଣ ନିଜକୁ ନିଜ ଦ୍ୱନ୍ଦ୍ୱରେ ପକାନ୍ତୁ ନାହିଁ। ଟୁ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଆପଣ ଏଇଟା କରିବି ନା ସେଇଟା କରିବି, ଏଥିରେ ଯିବା ଭଲ ହେବ ନା ସେଥିରେ ଯିବା ଭଲ ହେବ, ଏଇଟା କରିବା ଭଲ ହେବ ନା ସେଇଟା କରିବା ଭଲ ହେବ, ଏ ମାସରେ ଷ୍ଟାର୍ଟ କରିବି ନା ଆର ମାସରେ ଷ୍ଟାର୍ଟ କରିବି, ଗୋଟେ ଦ୍ୱନ୍ଦ୍ୱ ଅଟୋମେଟିକ୍ ଆପଣଙ୍କ ମନରେ କ୍ରିଏଟ୍ ହେବାର ଇଣ୍ଡିକେସନ୍ ଆସୁଛି। ତ ପ୍ରଥମେ ତ ଆପଣ ନିଜ ମନକୁ ଆଗ ପିସ୍ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।